Hi friends, welcome back to my YouTube channel Stuti Puja blog. ମୁଁ ସ୍ତୁତି ଆପଣମାନଙ୍କୁ welcome କରୁଛି ଆଜିର ଆମର ନ୍ୟୁ ବ୍ଲଗ୍କୁ। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋର ଫାଇନାଲି ଯାହା କାମ ଥିଲା, ମୁଁ ଆଜି କାମ ସାରିକି ସବୁ ଆସିଯାଇଛି ଆପଣମାନଙ୍କ ପାଇଁ ପୁଣି ବ୍ଲଗ୍ ବନାଇବା ପାଇଁ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ଚାଲିଛି ଘରେ ଆଉ ଘରେ କିଏ କ'ଣ ସବୁ କରୁଛନ୍ତି ଦେଖିବା। ଇଭିନିଂ ଟାଇମ୍ ଯେହେତୁ ମର୍ଣ୍ଣିଂରେ ତ ମୋତେ ଟାଇମ୍ ହିଁ ହେଉନି, ସେଥିପାଇଁ ଇଭିନିଂରେ ବ୍ଲଗ୍ ବନାଉଛି। ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ଚାଲିଛି। ଇଏ ଆଜି ମର୍ଣ୍ଣିଂରେ ପପି ବୋଧେ ଟୋଟାଲି ଶୋଇନି। ଦେଖନ୍ତୁ କ'ଣ ହେଉଛି ସେ। ମୁଁ ଆଜି ଆସିଲି, ସବୁଦିନ ଆସିଲେ ପପି ଉଠିକି ପଳାଇ ଆସେ ମୋ କତିକି, ବଟ୍ ଆଜି ଆସିଲାନି। ମୁଁ ଆସିଲା ବେଳକୁ ଏମିତି ଶୋଇଛି, ମୁଁ ଆସିଲିଣି ବୋଲି ବି ସେ ଜାଣିପାରୁନି। କେତେ ନିଦ ତ ଆଖି ଦେଖନ୍ତୁ, କେମିତି ଆଖି ଦେଖିପାରୁଥିବେ, କେତେ ନିଦ ଆଖିରେ ଯାର। ଏଇଠି ଡୁଡୁ ଖାଲି ଗେଲା ହେବି, ଗେଲା ହେବି, ଗେଲା ହେବି। ଯା ମାଡ଼ୁଆ, ଛାଡ଼ୁନି, ମୋ ହାତକୁ ଧରି ପକେଇଛି। ତୁ ସେଇଠି ମାଗୁଥା। କ'ଣ କାହାକୁ ଡାକୁଛୁ? କାହାକୁ ଡାକୁଛୁ କହିଲୁ? ଏଇ, କାହାକୁ ଡାକୁଛୁ? ବାପ୍। ଚାଲନ୍ତୁ ଦେଖିବା, ପପି ଥାଉ ଏଇଠି। ଚାଲନ୍ତୁ ଦେଖିବା ଆମେ ଘରେ କ'ଣ ସବୁ ଚାଲିଛି। କଳେଇ ମିଟୁ। ମାମା ଏଠି ଅଟା ଚକୁଡ଼ୁଛନ୍ତି ରାତିରେ ରୁଟି ପାଇଁ। ଆଉ ମାଆଙ୍କର ତ ଡେଲି ରୁଟିନ୍, ଆଉ ସେଠିକି ଦେଖିବା। ଆଉ ଏଠି କ'ଣ ସବୁ ରେଡ଼ି ହେଇକି ଅଛି। କ'ଣ ହବ? କୋବି ତରକାରୀ, I think so. ଚାଲନ୍ତୁ ଦେଖିବା ମାମା କେମିତି କରୁଛନ୍ତି କୋବି ଆଳୁ ପୋଟଳ ତରକାରୀ। ଫାଷ୍ଟ କିଛି ତେଲ ପକାଇଲେ, ତାପରେ ଫୁଟଣ, ତେଲରେ ତେଲ ଟିକେ ଗରମ ହେଇ ଆସିଲେ ଫୁଟଣ ପକାଇଦେଲେ। ତାପରେ ଏବେ ଟମାଟୋ ଆଉ ପିଆଜ ରଖିଥିଲେ କାଟିକି, ତାକୁ ଏବେ ପକାଇଦେଲେ। ପିଆଜ ଆଉ ବିଲାତି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲେ ତା ଦେହରେ ପକାଇଲେ ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ। ତାପରେ ତାକୁ ଭଲସେ ମିକ୍ସ କରିଦେବେ। ତାପରେ ଆମେ ଏଠି କ'ଣ ଟମାଟୋ ଆଉ କ'ଣ କେଉଁ ପେଷ୍ଟ ଏଇଟା? ରସୁଣ ଆଉ ପିଆଜ ଅଦାକୁ ଭଲ ଭାବରେ କାଟିକି ଧୋଇ ନେଇକି ଗୋଟେ ପେଷ୍ଟ ବନେଇଥିଲୁ, ସେଇ ପେଷ୍ଟଟାକୁ ଏଥିରେ ପକା ହେଇଗଲା। ମସଲା ଟିକେ ଶୁଖି ଆସିଲେ ମଝିରେ ତା ଦେହରେ କିଛି ପାଣି ଆଡ଼୍ କରିବେ ଆଉ ପାଣି ଆଡ଼୍ କରି ତାକୁ କିଛି ସମୟ ପାଇଁ ଛାଡ଼ିଦେବେ। ମସଲାଟା ଭଲକି କଷି ହେଇଯିବ। ମସଲାଟା ନ ଲାଗିବା ପାଇଁ ମଝିରେ ମଝିରେ ଟିକେ ଟିକେ ତାକୁ ଗୋଳେଇ ନେଉଥିବେ। ଏପଟେ ମସଲା ରେଡ଼ି ହେଇଯିବା ଭିତରେ ସେପଟେ ଆମର ମ୍ୟାଗି ବନା ହେବା ପାଇଁ ବସି ସାରିଛି, କଡ଼େଇ ବସି ସାରିଛି। ଆଉ କଡ଼େଇ ଟିକେ ପ୍ରିହିଟ୍ ହେଇ ଆସିଲେ ତା ଦେହରେ ପଡ଼ିଗଲା କିଛି ତେଲ ଆଣ୍ଡ ଦେନ୍ ତା ଦେହରେ ଆଉ ସବୁ ଯାହା ଦରକାର ପଡ଼ିବ ପଡ଼ିଲା ପିଆଜ। ପିଆଜ ଟିକେ ଲାଲ ହେଇ ଆସିଲେ ତା ଦେହରେ ପକାଗଲା tomato sauce and chilli sauce. ତାପରେ ଆମର ଯେଉଁ ମ୍ୟାଗି ମସଲା ଥିଲା, ତାକୁ ଆମେ ପକାଇଦେବା। ଆଉ ଏଠି ମୁଁ ଗୋଟେ ଛୋଟ ପିସ୍ ତା ଦେହରେ ଲଙ୍କା ପକାଇଛି, because ମାନେ ବାସ୍ନା ଆଉ ଫ୍ଲେଭର୍ ଆସିବା ପାଇଁ। ଆଉ ଯାହାକୁ ବେଶୀ ରାଗ ପସନ୍ଦ, ସିଏ ବେଶୀ ଲଙ୍କା ନେଇପାରିବେ। ତ ମୋତେ ରାଗ ଏତେ ଆମ ଘରେ କେହି ବି ଖାଆନ୍ତିନି, ସୋ ମୁଁ ଛୋଟ ପିସ୍ ଲଙ୍କା ହିଁ ନେଇଛି। ସବୁ ଜିନିଷ ଭଲସେ ମିଶିବା ପାଇଁ ଆମେ ସେଥିରେ ଟିକେ ଅଳ୍ପ ପାଣି ଦେଇ ଦେଇଥିଲୁ। ଆଉ ତାପରେ ସେଇଟା ଭଲସେ ମିଶି ସାରିବା ପରେ, ଭଲସେ କଷି ହେଇଯିବା ପରେ ସେଥିରେ ଆମେ ଆଡ଼୍ କଲୁ ମ୍ୟାଗି।
ଯାହା ବି ସବୁ ମସଲା ଆଉ ଯାହା ବି ସବୁ ପଡ଼ିଥିଲା, ସେସବୁ ଭଲସେ ମିଶିବା ପାଇଁ ଆମେ ସେଥିରେ ଅଳ୍ପ ପାଣି ଦେଇ ଦେଇଥିଲୁ। ଆଉ ସେସବୁ ଭଲସେ ମିଶିଗଲା ପରେ ସେଥିରେ ଆମେ ପୁଣି ବେଶୀ ପାଣି ଦେଇକି ମ୍ୟାଗି ପକାଇଦେଲୁ। ଦେନ୍ ମ୍ୟାଗିକି ଆମେ କିଛି ସମୟ ଛାଡ଼ିଦେବା। ସିଏ ଟିକେ ମାନେ ଯେଉଁ ପୁରା ଏମିତି ଅଛି, ଗୋଲ ଗୋଲ ରାଉଣ୍ଡ ସେପ୍ର ଅଛି, ସେସବୁ ଖୋଲିଯିବା ପାଇଁ ଆମେ ଟିକେ ତାକୁ ଅଳ୍ପ ସମୟ ଛାଡ଼ିଦେବା। ତାପରେ ଆଉ ଏପଟେ ମାମା ଯେଉଁ ମସଲା ସବୁ କଷିଥିଲେ, ତାକୁ କିଛି ସମୟ ଛାଡ଼ି ଦେଇଥିଲେ। ଆଉ ମସଲା ସବୁ ଭଲସେ ହେଇସାରିବା ପରେ ସେଥିରେ ଆଡ଼୍ କଲେ ମାନେ ଆମର ଯେଉଁ ଥିଲା ତରକାରୀ ହେବା ପାଇଁ ପୋଟଳ ଆଉ କୋବି, ସେସବୁ ଆଡ଼୍ କରିଦେଲେ। ମସଲା ସବୁ ଭଲସେ ମିଶିବା ପାଇଁ ସେଥିରେ ଆଡ଼୍ କରିନେଲେ କିଛି ପାଣି। ଆଣ୍ଡ ମ୍ୟାଗି ରେଡ଼ି। ଯାହାକୁ ପାଣି ବାଲା ଟିକେ ଖାଇବାକୁ ପସନ୍ଦ, ତ ପାଣି ରଖିକି ଖାଇପାରିବେ। ତ ମୋତେ ଏମିତି ଭଲ ଲାଗେ, ତ ମୁଁ ଏମିତି କରିଦେଲି। ଆଉ ଏପଟେ ତରକାରୀ ବସି ସାରିଛି। ଆଉ ଦେହରେ ପାଣି ଆଡ଼୍ କରିକି କିଛି ସମୟ ପାଇଁ ଆକୁ ଛାଡ଼ି ଦେଇଛନ୍ତି ହେବା ପାଇଁ। ତ କୋବି ଆଉ ପୋଟଳ, ଆଳୁ ଯେଉଁ ସବୁ ଅଛି, ସବୁ ସିଝିବା ପାଇଁ ଟିକେ ଟାଇମ୍ ଦରକାର। ତ ସେଥିପାଇଁ ପାଣି ଦେଇକି ଆକୁ କିଛି ଗୋଟେ ପ୍ଲେଟ୍ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ତ ସେ ପର୍ଯ୍ୟନ୍ତ ମ୍ୟାଗି ତ ରେଡ଼ି ହେଇସାରିଛି। ଚାଲନ୍ତୁ ମ୍ୟାଗିର ମଜା ନେବା। Maggi is ready. ଚାଲନ୍ତୁ ଖାଇବା Maggi. We are enjoying Yippee noodles. ତୋ କାନରେ କ'ଣ ଲାଗିଛି ବେ, ଇଡ଼ିଏଟ୍? ମୋଟୁର ପାଠପଢ଼ା ଚାଲିଛି, ମୋଟୁର ପାଠପଢ଼ା ଚାଲିଛି। ମୋଟୁ, ତୁ ମ୍ୟାଗି ଖାଇବୁ? ହାଁ? କାହିଁକି? ତୋର ସିଆଡ଼େ ଅଛି, ଯା ମ୍ୟାଗି ନେଇକି ଆସିବୁ, ଖାଇବୁ। ଏଇଠି ଏଇଟା ମୋର, ଏଇଟା ମୋର, ତୋତେ ଦେବିନି। ତୁ ଏକା ଗୁପଚୁପ ଖାଇଥିଲୁ, ମତେ ଡାକିଥିଲୁ? ଢୁନା କେତେବେଳେ ଡାକିଥିଲୁ?
କାଲି ଛାତ ଉପରକୁ ନେଇକି ଆ।
ହଁ, କହିଥିଲି ଛାତ ଉପରକୁ ନେଇକି ଆ।
ଆଉ
ଆଉ ଏକା ଖାଇଥିଲୁ ନା? ଏକା ଖାଇଥିଲୁ।
ନା, ମୁଁ ଟେକା ଧରି।
ପେଟ କାମୁଡ଼ିବ ର।
ଟେକା ଧରି ଖାଇ ଦେଇଥିଲି।
ରାତିରେ ପେଟ କାମୁଡ଼ିବ।
ଟେକା ଧରି ଖାଇ ଦେଇଥିଲି, ଆଉ ପେଟ କାହିଁ କାମୁଡ଼ିବ?
ହଁ, ଟେକା କ'ଣ, ପଥର ଧରିକି ଖାଇଲୁ। ଏକା ଏକା ଗୁପଚୁପ ଖାଇଲୁ ନା?
ଟେକା ଧରି ଖାଇଲି, ଟେକା।
ମୁଁ ବି अपना टाइम आएगा, अपना टाइम आएगा। ମୁଁ ବି ଦିନେ ଗୁପଚୁପ ଖାଇବି, ଦିନେ ନୁହଁ, ମୁଁ ବି ଗୁପଚୁପ ଖାଇବି, ତତେ ଦେବିନି।
ମୁଁ ରୋଲ ଖାଉଛି, ତତେ ଦଉଛି?
ହୁଁ, ତୋ ଭଳିଆ ପାପି ଦୁନିଆରେ କେହି ନଥିବେ। କାର୍ତ୍ତିକ ମାସରେ ତୁ ଆଇଁଷ ଖାଇବୁ।
ଓହୋ।
ଓହୋ, ତୋ ସାଙ୍ଗରେ ଗପିଆ କିଛି ଦରକାର ନାହିଁ, ପାଠ ପଢ଼। ତୋ ସାଙ୍ଗେ କିଏ ଗପିବନି। ଚାଲ, ମ୍ୟାଗି ଖାଇକି ଜଲ୍ଦି ଜଲ୍ଦି ଫିନିଶ୍ କରିକି ପୁଣି ଦେଖିବାକୁ ଯିବା ତରକାରୀ ସେପଟେ ହେଇଗଲାଣି କି ନାହିଁ, ରେଡ଼ି ହେଇଗଲାଣି କି ନାହିଁ। ତ ଏବେ ରେଡ଼ି ହେଇଯାଇଛି ଆମର ପୋଟଳ ଆଳୁ ଆଉ କୋବି ତରକାରୀ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି ଆମର କୋବି ଆଳୁ ପୋଟଳ ତରକାରୀ। ଆଳୁ ପୁରା ସିଝି ଯାଇଛି, ଦେଖନ୍ତୁ। କିଛି ସମୟ ପାଇଁ ଛାଡ଼ି ଦେଇଥିଲି ଆକୁ ଯେଉଁ, ଆଉ ମାମା ଯେଉଁ ଆକୁ କିଛି ସମୟ ପାଇଁ ଛାଡ଼ି ଦେଇଥିଲେ, ତ ସେଇ ଟାଇମ୍ ଭିତରେ ଇଏ ପୁରା ହେଇଯାଇଛି, ତ ଦେଖିପାରୁଥିବେ। ତ ଏବେ ଆକୁ ଗରମ ଗରମ ଖାଲି ସର୍ଭ କରିଦେବା, ତାପରେ କୋବି ଆଳୁ ପୋଟଳ ତରକାରୀର ମଜା ନେବା। ଆଜିର ଏଇଟା ତ ଗୋଟେ ଛୋଟ ରେସିପି ଥିଲା, ଯାହା ମୁଁ ଆପଣମାନଙ୍କ ସହିତ ଟ୍ରାଏ କରିଥିଲି ସେୟାର କରିବା ପାଇଁ। ତ ଆଗରୁ କେବେ ବି ଏମିତି କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିନି। ଭାବିଲି ମାମା ଆଜି ତିଆରି କରିଥିଲେ କୋବି ଆଳୁ ପୋଟଳ ତରକାରୀ, ତ ଭାବିଲି ସେୟାର କରିଦେବି ଆପଣମାନଙ୍କ ସହିତ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଏଇ ମୋର ଛୋଟ ରେସିପିର ଟ୍ରାଏଟା ଯେଉଁ ମୁଁ ଟ୍ରାଏ କରିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କେମିତି ଲାଗିଛି ଆପଣମାନେ ନିଶ୍ଚିନ୍ତ କହିବେ କମେଣ୍ଟ କରିକି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ ଆଗକୁ ଆସୁଥିବା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ଯେଉଁମାନେ ନୂଆ ଭିଉଅର୍ ମାନେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Till then, take care, bye bye and see you in next vlog. Bye, good night.